ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 1, ବର୍ଣ୍ଣମାନଙ୍କୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଆମର ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? କେତୋଟି ନା 11ଟି। 11ଟି ଆମର ସ୍ୱରବର୍ଣ୍ଣ ରହିଛି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଦୁଇଟି। ତାପରେ ନେକ୍ସଟ, ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁକୁ କ'ଣ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁକୁ କ'ଣ ବୋଲି କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଓଡ଼ିଆରେ ସମୁଦାୟ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ନା 34ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। କ ଠାରୁ ସ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ ନା ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। ତାପରେ ବର୍ଗ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଏ। ବ୍ୟଞ୍ଜନ ସ୍ପର୍ଶ ବର୍ଣ୍ଣ ବା ବର୍ଗବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାରେ ବର୍ଗୀ ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। କ, ଚ, ଟ, ତ, ପ। କ ବର୍ଗରେ 5ଟି, ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ତ ବର୍ଗରେ 5ଟି ଆଉ ପ ବର୍ଗରେ 5ଟି। କ ବର୍ଗରେ କ'ଣ କ'ଣ ରହିଛି? କ, ଖ, ଗ, ଘ, ଙ ରହିଛି। ଚ ବର୍ଗରେ କ'ଣ? ଚ, ଛ, ବର୍ଗେଜ, ଝ, ନିୟ ରହିଛି। ସେମିତି ଟ ବର୍ଗରେ କ'ଣ ରହିଛି? ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ରହିଛି। ସେମିତି ତ ବର୍ଗରେ କ'ଣ ରହିଛି? ତ, ଥ, ଦ, ଧ, ଦନ୍ତେନ। ସେମିତି ପ ବର୍ଗରେ କ'ଣ ରହିଛି? ପ, ଫ, ବ, ଭ, ମ। ଏମିତି ଆମର 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ 8 ନମ୍ବର, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ କ'ଣ କୁହାଯାଏ? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ କ'ଣ କୁହାଯାଏ ନା ଫଳା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ ନା ବନାନ କୁହାଯାଏ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ କ'ଣ କୁହାଯାଏ ନା ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦର ବ୍ୟବହାର ଦେଖାଯାଏ ସେସବୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ନା 4 ଭାଗରେ। ସେମିତି ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ ସେହି ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ ସେହି ଶବ୍ଦକୁ କ'ଣ କୁହାଯାଏ ନା ତତ୍ସମ, ସଂସ୍କୃତ ସହିତ ସମାନ। ତାପରେ ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଶାରେ ପ୍ରଚଳିତ ହୋଇଆସୁଅଛି, ଏମାନଙ୍କୁ କି ଶବ୍ଦ କୁହାଯାଏ ନା ତଦ୍ଭବ। ତହିଁରୁ ଉଦ୍ଭବ ତଦ୍ଭବ। କେଉଁଠୁ ଉଦ୍ଭବ ନା ସଂସ୍କୃତରୁ ଉଦ୍ଭବ। ତାପରେ କ'ଣ ପଚାରିଛି? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ ତାକୁ କେଉଁ ବର୍ଣ୍ଣ କହନ୍ତି ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହୁଏ। ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସେହି ଚିହ୍ନ ଗୁଡ଼ିକୁ କ'ଣ କୁହାଯାଏ ନା ମାତ୍ରା ବୋଲି କୁହାଯାଏ। ସ୍ୱରବର୍ଣ୍ଣ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣ ଫଳା। ତାପରେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ ଏବଂ ସେହି ବର୍ଗର ଅନ୍ୟ କୌଣସି ବର୍ଣ୍ଣ ଉଭୟର ସଂଯୋଗରେ ଯେଉଁ ଯୁକ୍ତାକ୍ଷର ହୁଏ, ତାହାକୁ କେଉଁ ଯୁକ୍ତାକ୍ଷର କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର ବା ନାସିକ୍ୟ ବୋଲି ମଧ୍ୟ କୁହାଯାଏ। କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ ନା ଧାତୁ କୁହାଯାଏ। ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ ନା ଶବ୍ଦ କୁହାଯାଏ। ଗୋଟିଏ ବାକ୍ୟରେ ବ୍ୟବହୃତ ହେଉଥିବା ଖଣ୍ଡ ଖଣ୍ଡ ଶବ୍ଦମାନଙ୍କୁ କ'ଣ କୁହାଯାଏ? ଗୋଟିଏ ବାକ୍ୟରେ ଯେଉଁ ଖଣ୍ଡ ଖଣ୍ଡ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ, ସେ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ ନା ପଦ, ପଦ ବୋଲି କୁହାଯାଏ। ପଦକୁ ସମୁଦାୟ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 5 ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତାପରେ ନେକ୍ସଟ, ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ ନା ବିଶେଷ୍ୟ। ନାମକୁ ବୁଝାଇଲେ ବିଶେଷ୍ୟ। ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ମାନେ ଗୋଟେ ପଦ ଆଉ ଗୋଟେ ପଦର ବ୍ୟବହାର ବଦଳରେ ବ୍ୟବହାର କରାଯାଏ, ସେଇଟା କୁହାଯାଏ ସର୍ବନାମ। ନାମ ବଦଳରେ ଯାହାକୁ ବ୍ୟବହାର କରାଯାଏ ସେଇଟା ହେଉଛି ସର୍ବନାମ। ତାପରେ ନେକ୍ସଟ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ ତାହାକୁ କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। ତାପରେ ନେକ୍ସଟ, ଯାହାଦ୍ୱାରା କୌଣସି ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ ନା ବଚନ, ବଚନ ବୋଲି କୁହାଯାଏ। ତାପରେ ନେକ୍ସଟ, ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯାଏ ତାହାକୁ କ'ଣ କୁହାଯାଏ ନା ଏକ ବଚନ ବୋଲି କୁହାଯାଏ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ କ'ଣ କୁହାଯାଏ ନା ବହୁ ବଚନ ବୋଲି କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ବା ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ ନା କାରକ ବୋଲି କୁହାଯାଏ। ତାପରେ କ'ଣ ପଚାରିଛି? କାରକକୁ ସମୁଦାୟ କେତେ ଭାଗରେ ବିଭକ୍ତ କରାଯାଇଛି? କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ବାକ୍ୟରେ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ସାହାଯ୍ୟ କରନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ବିଭକ୍ତି ବୋଲି କୁହାଯାଏ। ନେକ୍ସଟ କ'ଣ ପଚାରିଛି? ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ କରାଯାଏ କୃଦନ୍ତ, ତାକୁ କୃଦନ୍ତ ବୋଲି କୁହାଯାଏ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ ଓ ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ହୁଏ ନାହିଁ ତାହାକୁ କ'ଣ କୁହାଯାଏ ନା ଅବ୍ୟୟ ବୋଲି କୁହାଯାଏ। ନେକ୍ସଟ, ଦୁଇଟି ସଂଯୋଜକ ପଦର ଉଦାହରଣ ଦିଅ। ଓ, ଏବଂ ଇତ୍ୟାଦି, ଏଗୁଡ଼ିକ ଦ୍ୱାରା ଦୁଇଟି ପଦ ସଂଯୋଗ ହୋଇଥାଏ। ନେକ୍ସଟ 33, ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା ଇତ୍ୟାଦି ମନର କୌଣସି ଭାବ ପ୍ରକାଶ ପାଏ ତାହାକୁ କେଉଁ ଅବ୍ୟୟ କୁହାଯାଏ? ଭାବବାଚକ ଅବ୍ୟୟ କୁହାଯାଏ। ଅଭାବବାଚକ ଅବ୍ୟୟ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ କ'ଣ କୁହାଯାଏ ନା ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ କ'ଣ କୁହାଯାଏ ନା ସ୍ୱରସନ୍ଧି ବୋଲି କୁହାଯାଏ। ନେକ୍ସଟ 36, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ସେମିତି ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ ନା ବିସର୍ଗ ସନ୍ଧି।
ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଗୋଟେ ପଦରେ ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ। ସମାସ ଆମର କେତେ ପ୍ରକାର ନା 6 ପ୍ରକାର। ସାଧାରଣତଃ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ। କାରକ ମଧ୍ୟ 6 ପ୍ରକାର, ସମାସ ମଧ୍ୟ 6 ପ୍ରକାର, ଆଉ ବିଭକ୍ତି ଆମର 7 ପ୍ରକାର।